ଟୁନି ଚଢ଼େଇ ଗରିବ ଥିବାରୁ ଅଣ୍ଡା ବେପାର କରୁଥିଲା। ସେ ଗୋଟେ ଦିନ ଖରାବେଳେ ଅଣ୍ଡା ବେପାର କରୁଥାଏ।
ଆରେ, ଆଜି କି ପକ୍ଷୀମାନେ ଆସିନାହାନ୍ତି। ମୁଁ କ'ଣ କରିବି? ଆଜି ଟୋଟାଲ ବି ଲାଭ ହେଇନି। ହଁ।
ଟୁନି ଯେଉଁ ଗଛ ପାଖାପାଖି ଅଣ୍ଡା ବେପାର କରୁଥାଏ, ସେ ଗଛରେ ଗୋଟେ ବହୁତ ବଡ଼ ପୁରୁଣା ରାକ୍ଷସ ରହୁଥାଏ।
ଆରେ, ଆଜି ଆଉ ଅଣ୍ଡା ଖାଇବି, ତା ସହିତ ତାକୁ ମଧ୍ୟ ଗିଳିଦେବି।
ତାହାପରେ ଟୁନିର ପାଖକୁ ରାକ୍ଷସଟି ଆସେ।
ଆଜି ମୋର ହାବୁଡ଼େ ପଡ଼ିଛୁ, ପଳେଇ ଯିବାକୁ ଜମାରୁ ବି ଚେଷ୍ଟା କରିବୁନି।
ରାକ୍ଷସ ତାର ଶକ୍ତି ବଳରେ ଟୁନିର ସବୁତକ ଅଣ୍ଡା ଖାଇଦେଲା।
ଏବେ ଅଣ୍ଡା ଖାଇଦେଲି, ଖାଲି ତୁ ବଞ୍ଚିଛୁ, ତୋ ମାଂସ ଖାଇବି।
ଆରେ ରାକ୍ଷସ, ବଞ୍ଚାଅ!
ଏତିକି କହି ଟୁନି ସେଠାରୁ ଡରି ଉଡ଼ି।